ପୋଡିଯିବାରୁ ପାନୀୟ ଜଳ ଯୋଗାଣ ବ୍ୟାହତ। ଟାଙ୍ଗୀ ବ୍ଲକ ଲେଣ୍ଡୁ ପଞ୍ଚାୟତରେ ଲୋକଙ୍କ ଅଭିଯୋଗ, ପମ୍ପ ପୋଡିଯିବାରୁ ଦୀର୍ଘ 15 ଦିନ ହେବ ଜଳ ଯୋଗାଣ ବନ୍ଦ ରହିଛି। ସୂଚନାରୁ ଜଣାପଡ଼ିଛି, ଲେଣ୍ଡୁ ଗ୍ରାମ ପଞ୍ଚାୟତରେ ଥିବା ଜଳ ଯୋଗାଣ ପ୍ରକଳ୍ପର ପମ୍ପଟି ଘଡ଼ଘଡ଼ି ମାରି ପୋଡିଯିବାରୁ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ଏଠାରେ ନଳକୂପ ମଧ୍ୟ ନଥିବା ବେଳେ ଲୋକମାନେ କୂଅ ଏବଂ କୂଅ ପୋଖରୀରୁ ପାଣି ଆଣି ବ୍ୟବହାର କରୁଥିବା ଜଣାପଡ଼ିଛି। ଦେଖିବାକୁ ମିଳିଛି, ପମ୍ପ ପୋଡିଯିବାରୁ ତାହା ମରାମତି ହୋଇନଥିବା ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ବାବଦରେ କନିଷ୍ଠ ଯନ୍ତ୍ରୀ ଟାଙ୍ଗୀଙ୍କ ସହ ଯୋଗାଯୋଗ କରିଥିଲୁ। ପମ୍ପ ମରାମତି କରାଯାଇ ଲଗାଯିବ ବୋଲି କହିଥିଲେ। ତାହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ଟାଙ୍ଗୀ ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ଆମେ ପାଣି ପାଉନୁ। ଆମେ 15 ଦିନ ହେଲା ମଟର ପୋଡ଼ିଯାଇଛି, ଆମେ ପାଣି ପାଉନୁ, ହଇରାଣ ହେଉଛୁ। ଯୁଆଡ଼େ ସେଠି ବି ପାଣି ନାହିଁ, ଆମେ ଅସୁବିଧାରେ ଅଛୁ। ଆଉ ଆମକୁ ପାଣି ଦରକାର। ଆମେ 15-20 ଘର ଏଠି ଟ୍ୟୁବୱେଲ୍ କଲେ ଆମେ ପାଣି ଟିକେ ସୁବିଧା ମିଳିବ ଆମକୁ ଆଉ।
ପାଣି କେମିତି ଆଣୁଛନ୍ତି?
ପାଣି ଅସୁବିଧା, ସେଠି ବୋହିକି ସେ ଆଣୁଛୁ, କଳରେ କରିକି ତାଲା ପଡ଼ିଯାଇଛି, ଏଇଠୁ ବୋହିକି କେତେବେଳେ ଆଣୁଛୁ, ଏଇଟା ଅସୁବିଧା ଆଉ।
ଆମର ଲେଣ୍ଡୁ, ମୋ ନାଁ ପ୍ରଭାତୀ ନାୟକ। ଆମର ଏ ପଞ୍ଚାୟତରେ ପାଣି ଦେଉଥିଲା କି ଯେ ଏବେ 15-20 ଦିନ ହେଲା ଏବେ ବନ୍ଦ ଅଛି। ବର୍ତ୍ତମାନ ଲୋକମାନେ ପାଣି ଫାଣି ବହୁତ ଅସୁବିଧା। ଆମେ ତ ବି ନେଇପାରୁନୁ ପାଣି ବହୁତ ଇଏରୁ। କୂଅ ସବୁ ବାଉଣ୍ଡ୍ରି ଭିତରେ ଅଛି ଗୋଟେ ଠାକୁରଙ୍କ ଜାଗାରେ ବି, ତାଙ୍କର ସେ ବାଉଣ୍ଡ୍ରି ଭିତରେ ଗୋଟେ ପାଚେରୀ ବୁଲିଛି, ଗୋଟେ ଟ୍ୟୁବୱେଲ୍ ଅଛି ବି ଲୋକମାନେ ନେଉଥିଲେ ପାଣି ପିଆ ପିଇ କରିବାକୁ ସୁବିଧା ଥିଲା। ସେ ଟ୍ୟୁବୱେଲ୍ ବି ପର୍ସନାଲ୍ ଇଏ ହେଇକି ଆମର ଇଏରୁ ନାହିଁ ବାହାରେ ଯେ ଏଇଭଳିଆ ତ ଅସୁବିଧା ସବୁ ହେଉଛି କି।
ପାଣି, ମୋ ନାଁ ହେଉଛି ବିଜୟ କୁମାର ଭୁଜବଳ, ଗାଁ ହେଲା ଲେଣ୍ଡୁ, ଆମର ଲେଣ୍ଡୁ ପଞ୍ଚାୟତ। ଆମର ବି ଜଳ ଯୋଗାଣ ସୁବିଧା ଅଛି, କିନ୍ତୁ ବର୍ତ୍ତମାନ ବହୁତ ଦିନ ଏବେ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ମୁଁ କହିପାରିବିନି, କିନ୍ତୁ ପାଣି ଲୋକ ପାଉନାହାନ୍ତି, ତେଣୁ ପାଣିର ଅସୁବିଧା ବି ରହୁଛି। ଆଉ ଫ୍ରି ଆମର ଏଠି ଧର ଟ୍ୟୁବୱେଲ୍ଟା ବାଉଣ୍ଡ୍ରି ଭିତରେ ଅଛି, ତାପରେ କୂଅଟା ବି ଅଛି, କିନ୍ତୁ ବାଉଣ୍ଡ୍ରି ଭିତରେ ଅଛି, ତେଣୁ ଫ୍ରିରେ ଜଣେ ଯାଇକି ମଧ୍ୟ ଆଣିପାରୁନି ପାଣି, ତେଣୁ ସମସ୍ୟା ରହୁଛି ପାଣିର। ଜଣେଇବା ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, କିନ୍ତୁ ଜଣେଇବା ହେଇନି। ଏବେ ଭାବୁଛୁ ଯଦି ଗୋଟେ ଟ୍ୟୁବୱେଲ୍ଟା ଯଦି ଆମର ଏଠି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଟ୍ୟୁବୱେଲ୍ଟା ହେଲେ ଲୋକ ଫ୍ରିରେ ପାଣି ଆଣନ୍ତେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।